ଆସିଲା ବେଆଇନ ଜମି ହଡପର ସତ୍ୟାସତ୍ୟ ପ୍ରମାଣ। ଘଟଣାର ସତ ବଖାଣିଲେ କେନ୍ଦ୍ରାପଡ଼ାର ରମେଶ ଚନ୍ଦ୍ର ଦାସ। ହାତରେ ପ୍ରମାଣ ଧରି ପୁଣି ସରକାରଙ୍କୁ ଟାର୍ଗେଟ କଲେ ସାଂସଦ ମହୋଦୟା। କିଛିଦିନ ତଳେ ଭୁବନେଶ୍ୱର ଡେରାସରେ ତ୍ରିବେଣୀ ଆର୍ଥ ମୁଭ୍ସର ବେଆଇନ ଭାବେ ଶହ ଶହ ଏକର ଜମି ଜବରଦଖଲ ଅଭିଯୋଗ ଆଣିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାକୁ ନେଇ ସାଂସଦ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ନିଜେ ଘଟଣାସ୍ଥଳକୁ ଯାଇ ଜବରଦଖଲ ଜମି ଉପରେ ନିର୍ମାଣ ହୋଇଥିବା ସରକାରୀ କେନାଲକୁ ଖୋଳି ବାହାର କରିଥିଲେ। କିନ୍ତୁ ଏବେ ସାମ୍ନାକୁ ଆସିଛି ଏହି ଘଟଣାର ଆଉ ଏକ ସତ୍ୟ। ଡେରାସରେ ତାମିଲ ବ୍ୟବସାୟୀ ବି ପ୍ରଭାକରନଙ୍କ ପତ୍ନୀ କିରୁତିକା ପ୍ରଭାକରନଙ୍କ ନାମରେ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ାର ରମେଶ ଚନ୍ଦ୍ର ଦାସ। ଏନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଚିଠିରେ ଜମି ହଡପ କଳାକାରନାମାର ଉଲ୍ଲେଖ କରିଛନ୍ତି, ଯାହାକୁ ଟ୍ୱିଟ୍ କରିଛନ୍ତି ସାଂସଦ। ରମେଶଙ୍କ ଅଭିଯୋଗ ଅନୁଯାୟୀ ଭୁବନେଶ୍ୱର ଭଗବତୀ ମୌଜାର 482 ଡେସିମିଲ ଜାଗା ତାଙ୍କ ପୁଅ 2009 ମସିହାରେ କିଣିଥିଲେ, ଯାହା ତାଙ୍କ ବୋହୂ ଗାୟତ୍ରୀ ଅଧିକାରୀ ଦାସଙ୍କ ନାଁରେ ଥିଲା। କୋଭିଡରେ ତାଙ୍କ ପୁଅର ମୃତ୍ୟୁ ହୋଇଥିଲା। ପରେ ଋଣ ଶୁଝିବା ପାଇଁ ଜମିକୁ ବିକ୍ରି କରିବା ପାଇଁ ଚିନ୍ତା କରିଥିଲେ ରମେଶ। ଖୋଲତାଡ଼ ପରେ ଜାଣିବାକୁ ପାଇଲେ ଯେ କେହି ଜଣେ ତ୍ରିବେଣୀ ଆର୍ଥ ମୁଭ୍ସର ବି ପ୍ରଭାକରନ ତାଙ୍କ ଜମିକୁ ହାତେଇଛନ୍ତି। ପରେ ପ୍ରଭାକରନ ବିଭିନ୍ନ ପ୍ରକାର ଲୋଭ ଦେଖାଇ ସୁଦ୍ଧା ରମେଶକୁ ରାଜି କରାଇ ପାରିନଥିଲେ। ରମେଶଙ୍କ ଅଭିଯୋଗ କେହି ଶୁଣୁନଥିବାରୁ ସେ ଏବେ ସାଂସଦଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଜମି ହେରଫେର ମାମଲା କାହା ସପକ୍ଷରେ ରହିବ, କିଏ ପାଇବ ଜମି, ରମେଶ ନା ପ୍ରଭାକରନ? ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁ ଓ ଶୁଭସନ୍ଧ୍ୟା ପଣ୍ଡାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।